ନମସ୍କାର, ପ୍ରେଜ୍ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ। ଆଜିର ବିଷୟ ହେଲା, ହଠାତ୍ ଗାଲିଲି ସମୁଦ୍ରର ଜଳ କାହିଁକି ଲାଲ ରଙ୍ଗର ହେଇଗଲା? 9 ଅଗଷ୍ଟ 2025, ହଠାତ୍ ଗାଲିଲି ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ଯେତେ ସବୁ ଜଳ ଲାଲ ରଙ୍ଗର ହେଇଗଲା। ଲୋକମାନେ ସେହି ସମସ୍ତ ଘଟଣା ଦେଖି ଏହା ଈଶ୍ୱରଙ୍କର କ୍ରୋଧ ବୋଲି କହିବାକୁ ଲାଗିଲେ ଏବଂ ଏହି ସମସ୍ତ ଘଟଣାକୁ ଦେଖି ସୋସିଆଲ ମିଡିଆରେ ବର୍ତ୍ତମାନ ଯେତେ ସବୁ ୟୁଟ୍ୟୁବ ଗୁଡ଼ିକ ଭାଇରାଲ ହେଉଛି ଯେ ୟୁଟ୍ୟୁବରେ ଦାବି କରାଯାଉଛି ଯେ ଏହା ଗୋଟିଏ ଭବିଷ୍ୟବାଣୀ। ତେବେ ସର୍ବପ୍ରଥମେ ଆପଣ ଏହି ଗାଲିଲି ସମୁଦ୍ରର ଉପକୂଳବର୍ତ୍ତୀ ଅଞ୍ଚଳ ବିଷୟରେ ଜାଣିବାକୁ ପଡ଼ିବ। ଏହି ଗାଲିଲି ସମୁଦ୍ରରେ ଯୀଶୁଖ୍ରୀଷ୍ଟ ପାଣି ଉପରେ ଚାଲିଥିଲେ। ଯୀଶୁଖ୍ରୀଷ୍ଟ ପୁନରୁତ୍ଥାନ ହେବା ପରେ ଏହି ଗାଲିଲି ସମୁଦ୍ରରେ ହିଁ ଶିଷ୍ୟମାନଙ୍କ ସହିତ ଦର୍ଶନ ଦେଇଥିଲେ। ଆଉ ଏହି ଗାଲିଲି ଅଞ୍ଚଳ, ଏହି ଗାଲିଲି ସମୁଦ୍ରରେ ଯଦି ପାଣି ରକ୍ତବର୍ଣ୍ଣ ହେଉଛି, ତାହେଲେ ନିଶ୍ଚୟ କିଛି ତ ବଡ଼ ବିଷୟ ଘଟିବାକୁ ଯାଉଛି। କାରଣ ଏହି ଗାଲିଲି ସମୁଦ୍ର ଯେତେ ଆଉ ଜଣାଶୁଣା, ଯେତେ ତାର ପପୁଲାରିଟି ରହିଅଛି, ସେତିକି ଏହି ଘଟଣା ମଧ୍ୟ ଚର୍ଚ୍ଚାର ବିଷୟ ପାଲଟି ଯାଇଅଛି। ବର୍ତ୍ତମାନ ସମୟରେ ଏହି ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ବାର ବାର ପାଣି ଲାଲ କଲର ହେବା ଗୋଟିଏ ଚିନ୍ତାଜନକ ବିଷୟ ପାଲଟି ଯାଇଛି। ଆର୍ଜେଣ୍ଟିନାରେ କିଛି ଦିନ ପୂର୍ବରୁ ଏମିତି ହିଁ ସମୁଦ୍ରର ପାଣି ଲାଲ ହୋଇଯାଇଥିଲା। ଆଣ୍ଟାର୍କଟିକାରେ ମଧ୍ୟ ଏମିତି ଗୋଟେ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯୋଉଠି ବରଫରୁ ରକ୍ତର ପାଣି ବୋହି ଆସୁଥିଲା। ମାନେ ବରଫରୁ ଯୋଉ ପାଣି ବାହାରିବା କଥା, ତାହା ରକ୍ତ ଭାବରେ ଆସୁଥିଲା। ଏହି ପ୍ରକାର ଅଷ୍ଟ୍ରେଲିଆର ହାର୍ବରରେ ମଧ୍ୟ ସମୁଦ୍ର କୂଳରେ ଲାଲ କଲରର ପାଣି ଦେଖିବାକୁ ମିଳିଥିଲା। ଏହି ପ୍ରକାର ରୁଷିଆ, ଚାଇନାରେ ଅନେକ ଜାଗାରେ ବାର ବାର ଲାଲ କଲରର ପାଣି ସମୁଦ୍ରରେ ଦେଖିବାକୁ ମିଳିଛି। ଆଉ ବର୍ତ୍ତମାନ ଯେତେବେଳେ ଇସ୍ରାଏଲ ଦେଶରେ ଗାଲିଲି ସମୁଦ୍ରରେ ହିଁ ଏମିତି ବିଷୟ ଦେଖିବାକୁ ମିଳିଛି, ଯାହାକି ଦୁନିଆକୁ ଚକିତ କରୁଛି। ତେବେ ଏହି ସମୁଦ୍ରର ପାଣି ଲାଲ କଲର ହେବା ବିଷୟ ଯେତେବେଳେ ଆମମାନେ ଦେଖୁଅଛୁ ନ୍ୟୁଜରେ ଆଉ ସୋସିଆଲ ମିଡିଆରେ, ସେତେବେଳେ ଆମମାନଙ୍କୁ ଦୁଇଟି କଥା ହଠାତ୍ ମନେ ପଡୁଛି। ଗୋଟିଏ କଥା ହେଲା ମିଶର ଦେଶରେ ମୋଶାଙ୍କ ଦ୍ୱାରା ଲାଲ କରିବା, ସେଇ ରାଜାମାନଙ୍କ ପାଇଁ ଗୋଟେ ସଚେତନର ବିଷୟ, ଗୋଟେ ଲୋକମାନଙ୍କୁ ଜାଗ୍ରତ କରିବାର ବିଷୟ, ମାନେ ଈଶ୍ୱରଙ୍କର କ୍ରୋଧକୁ ପ୍ରକାଶ କରିବାର ବିଷୟ ଆମମାନେ ଦେଖିଥିଲୁ। ଆଉ ତାପରେ ପ୍ରକାଶିତ ବାକ୍ୟ 16 ଅଧ୍ୟାୟର ଘଟଣା, ଯୋଉଠି ସ୍ୱର୍ଗଦୂତମାନେ ସମୁଦ୍ର ଉପରେ ଏବଂ ନାଳ ନର୍ଦ୍ଦମା ଉପରେ ନିଜର ଯେଉଁ ପାତ୍ରଟା ଢାଳୁଛନ୍ତି, ସେତେବେଳେ ସମୁଦ୍ରର ପାଣି ଲାଲ ହେଇଯାଉଛି। ପ୍ରକାଶିତ ବାକ୍ୟ 16ର 3-4ରେ ଏ ପ୍ରକାର ଲେଖାଯାଇଛି, ଦ୍ୱିତୀୟ ଦୂତ ଆପଣା ପାତ୍ର ସମୁଦ୍ର ଉପରେ ଢାଳିଲେ, ତହୁଁ ତାହା ମୃତ ଲୋକର ରକ୍ତ ପରି ହେଲା, ଆଉ ସମୁଦ୍ରରେ ଥିବା ସମସ୍ତ ଜୀବ ମଲେ। ତୃତୀୟ ଦୂତ ଆପଣା ପାତ୍ର ନଦୀ ଓ ନିର୍ଝର ଗୁଡ଼ିକ ଉପରେ ଢାଳିଲେ, ତହୁଁ ସେହି ସବୁ ରକ୍ତ ହୋଇଗଲା। ଏହି ବିଷୟ ଆମମାନଙ୍କୁ ମନେ ପଡୁଅଛି। କଣ ବାସ୍ତବରେ ସେହି ପ୍ରକାଶିତ ବାକ୍ୟର ଘଟଣା ଆମ ସାମ୍ନାକୁ ଆସିଗଲା କି? ଏବେ ଆମର ପୃଥିବୀ ଏଣ୍ଡ ହେଇଯିବ କି? ଏମିତି ଆମମାନଙ୍କ ମନରେ ଚିନ୍ତା ନିଶ୍ଚୟ ଆସୁଅଛି ଆଉ ଘାରିବା ମଧ୍ୟ ତାହା ସ୍ୱାଭାବିକ ଅଟେ। ଆଉ 5ରେ ଦେଖିବା, ସେତେବେଳେ ମୁଁ ଜଳାଧିପତି ଦୂତଙ୍କୁ ଏହା କହିବାର ଶୁଣିଲି, ହେ ବର୍ତ୍ତମାନ ଓ ଅତୀତ ପୁଣି ପବିତ୍ର ଯେ ତୁମେ ନ୍ୟାୟକର୍ତ୍ତା ବୋଲି ଏହିପରି ବିଚାର କରିଅଛ। 6-7ରେ ଦେଖିବା, ଯେଣୁ ସେମାନେ ସାଧୁମାନଙ୍କର ଓ ଭାବବାଦୀମାନଙ୍କ ରକ୍ତପାତ କରିଥିଲେ, ଆଉ ତୁମ୍ଭେ ସେମାନଙ୍କୁ ପାନ କରିବା ନିମନ୍ତେ ରକ୍ତ ଦେଇଅଛ, ସେମାନେ ସେଥିର ଯୋଗ୍ୟ। ସେତେବେଳେ ମୁଁ ବେଦୀରୁ ଏହା ଶୁଣିଲି, ହଁ, ହେ ପ୍ରଭୁ ସର୍ବଶକ୍ତିମାନ ଈଶ୍ୱର, ତୁମ୍ଭର ସମସ୍ତ ବିଚାର ସତ୍ୟ ଓ ଯଥାର୍ଥ। ତେବେ ଏହି ସମୁଦ୍ରର ପାଣି, ପିଇବା ପାଣି ଯେତେବେଳେ ଲାଲ ରଙ୍ଗର ହେଇଯିବ, ସ୍ୱର୍ଗଦୂତ ମାନେ ନିଜର ପାତ୍ରକୁ ଢାଳିବେ, ସେତେବେଳେ ପ୍ରଭୁଙ୍କର ଗୋଟିଏ ଆଉ ବିଚାର କରିବାର ବିଷୟ ସାମ୍ନାକୁ ଆସୁଅଛି। ଯେତେ ଲୋକମାନେ ଈଶ୍ୱରଙ୍କର ଲୋକମାନଙ୍କୁ, ପ୍ରଭୁଙ୍କର ଦାସମାନଙ୍କୁ ମାରି ରକ୍ତପାତ କରିଛନ୍ତି, ସେମାନଙ୍କର ରକ୍ତପାତର ପ୍ରତିଶୋଧ ନେବା ପାଇଁ ପ୍ରଭୁ ପିଇବା ପାଣିକୁ ରକ୍ତ କରିଦେଇଛନ୍ତି, ଯାହାରି ଫଳରେ ଲୋକମାନେ ପାଣି ବଦଳରେ ରକ୍ତ ପିଇବେ। ତେବେ ଏହି ଘଟଣା କଣ ବର୍ତ୍ତମାନ ଘଟିବାକୁ ଲାଗିଲା କି? ଏହା ଗୋଟିଏ ସବୁଠୁ ବଡ଼ ପ୍ରଶ୍ନ ଅଟେ। ତେବେ ପ୍ରକାଶିତ ବାକ୍ୟର ଏଇ 16 ଅଧ୍ୟାୟର ଆମମାନେ ଯେତେବେଳେ ଷ୍ଟାର୍ଟିଂ ପଢୁଅଛୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ସେଥିରେ ଆମମାନେ ଜାଣିପାରୁଅଛୁ ଯେ ଏହି ଘଟଣା କେଉଁ ସମୟରେ ଘଟିବ, କେଉଁ ସମୟରେ ସେହି ସ୍ୱର୍ଗଦୂତ ମାନେ ପୃଥିବୀ ଉପରେ ବା ସମୁଦ୍ର ଉପରେ ଏବଂ ନଦୀ ଉପରେ, ନିର୍ଝର ଉପରେ ନିଜର ପାତ୍ର ଢାଳିବେ, ଆଉ ଏହି ସବୁ ଜଳ, ସମୁଦ୍ରର ଏବଂ ଝରଣାର ଜଳ, ନଦୀର ଜଳ ଲାଲ କଲର ହେଇଯିବ। ଏହି ବର୍ତ୍ତମାନ ସମୟରେ ଏହି ଯୋଉ ସମୁଦ୍ର ଗୁଡ଼ିକର ପାଣି ଲାଲ ହେବା ବିଷୟ ଆମେ ଯେତେ ଦେଖୁଛୁ, ସେଇ ସମୟରେ ଗୋଟିଏ ବିଷୟ ସ୍ପଷ୍ଟ ହେଉଛି ଯେ ପ୍ରକାଶିତ ବାକ୍ୟରେ ଲେଖାଯାଇଛି, ସମସ୍ତ ସମୁଦ୍ରର ଜୀବଜନ୍ତୁ ମରିଗଲେ, ମାଛ ଯେତେ ସବୁ ଅଛନ୍ତି ମରିଯିବେ। କିନ୍ତୁ ଏହି ସମୁଦ୍ରରେ ପାଣି ବର୍ତ୍ତମାନ ଯୋଉ ଲାଲ କଲର ହେଉଛି, ସେଥିରୁ ସମୁଦ୍ରର ଜୀବଜନ୍ତୁ ମରିବା ଘଟଣା ମାନେ ନ୍ୟୁଜରେ ଶୁଣୁନାହୁଁ। ଏଥିରୁ ତ କିଛିଟା ସ୍ପଷ୍ଟ ହେଉଛି ଯେ ସେହି ଘଟଣା ଏହି ଘଟଣାରେ ମଧ୍ୟ ଯଥେଷ୍ଟ ଫରକ ରହିଅଛି। ଆଉ ଏବେ ଆମେ ଦେଖିବା ଯେ କେବେ ସେହି ଘଟଣା ଘଟିବ, ଯାହା ପ୍ରକାଶିତ ବାକ୍ୟରେ ଲେଖାଯାଇଛି। ତତ୍ପରେ ମୁଁ ମନ୍ଦିର ମଧ୍ୟରୁ ଗୋଟେ ଉଚ୍ଚ ସ୍ୱର ଶୁଣିଲି, ତାହା ସପ୍ତ ଦୂତଙ୍କୁ କହିଲା, ଯାଅ, ଈଶ୍ୱରଙ୍କର କ୍ରୋଧର ସପ୍ତ ପାତ୍ର ପୃଥିବୀ ଉପରେ ଢାଳ। ଈଶ୍ୱରଙ୍କର ସପ୍ତ ପାତ୍ର ପୃଥିବୀ ଉପରେ ଢାଳ। ସାତଟି ପାତ୍ର ଈଶ୍ୱରଙ୍କ କ୍ରୋଧର ପାତ୍ର, ଯାହା ପୃଥିବୀ ଉପରେ ପ୍ରଭୁ ଢାଳିବା ପାଇଁ ଦୂତମାନଙ୍କୁ କହୁଛନ୍ତି। ସେଥିରେ ସପ୍ତମ ଦୂତ ଯାଇ ପୃଥିବୀ ଉପରେ ଆପଣା ପାତ୍ର ଢାଳିଲେ, ତହୁଁ ଯେଉଁମାନେ ପଶୁର ଚିହ୍ନ ଗ୍ରହଣ କରିଥିଲେ ଓ ତାହାର ପ୍ରତିମାକୁ ପ୍ରଣାମ କରିଥିଲେ, ସେମାନଙ୍କ ଶରୀର ଅତିଶୟ ଯନ୍ତ୍ରଣାଦାୟକ କ୍ଷତ ହେଲା। ପଶୁର ଚିହ୍ନର ଧାରଣ କରିଥିବା ଲୋକ, 666 ନମ୍ବର ଧାରଣ କରିଥିବା ଲୋକମାନଙ୍କ ଉପରେ ଢାଳିବା ପରେ ସେ ଲୋକମାନଙ୍କ ଶରୀରରେ ଯନ୍ତ୍ରଣା ହେଲା। ଏବଂ ଦ୍ୱିତୀୟ ଦୂତ ଆପଣା ପାତ୍ର ସମୁଦ୍ର ଉପରେ ଢାଳିଲେ, ତହୁଁ ତାହା ମୃତ ଲୋକର ରକ୍ତ ପରି ହେଲା, ଆଉ ସମୁଦ୍ରରେ ଥିବା ସମସ୍ତ ଜୀବ ମଲେ। ଏବେ ଆପଣ ଟିକେ ଧ୍ୟାନ ଦିଅନ୍ତୁ, ଏହି ଦୁଇ ପଦରେ ଯେଉଁ ଘଟଣା ଲେଖାଯାଇଛି, ସେହି ଘଟଣା ପ୍ରଥମେ ଘଟିବାକୁ ପଡ଼ିବ। ମାନେ ପଶୁର ଚିହ୍ନକୁ ଧାରଣ କରିଥିବା ଲୋକମାନଙ୍କ ଉପରେ ପ୍ରଥମେ ଜଣେ ଦୂତ ଆସି ନିଜର ପାତ୍ର ଢାଳିବେ, ଯାହାରି ଫଳରେ ସେମାନଙ୍କର ଶରୀରରେ ଯନ୍ତ୍ରଣା ହେବ। ତାପରେ ଦ୍ୱିତୀୟ ଦୂତ ଯେଉଁ ପାତ୍ର ଢାଳିବେ, ତାହା ସମୁଦ୍ରର ପାଣିକୁ ଲାଲ କଲର କରିଦେବ, ମାନେ ଡାଇରେକ୍ଟ ରକ୍ତ କରିଦେବ, ଯାହାରି ଫଳରେ ସମୁଦ୍ରର ସବୁ ଜୀବଜନ୍ତୁ ମରିଯିବେ। ତେବେ ଏହି 666 ନମ୍ବର ସେ ପଶୁର ଚିହ୍ନ ଧାରଣ କରିଥିବା ଲୋକମାନେ କେତେବେଳେ ଆସିବେ? ବର୍ତ୍ତମାନ ପର୍ଯ୍ୟନ୍ତ ଆମମାନେ ସେଇ ପଶୁ ଆସିଥିବାର ଜାଣିନାହୁଁ କିମ୍ବା ସେ ପଶୁ ଆସିନାହିଁ। ସେ ଭଣ୍ଡ ଖ୍ରୀଷ୍ଟ, ଭଣ୍ଡ ଭାବବାଦୀଙ୍କର ଆଗମନ ହେଇନାହିଁ। ଖୁଲମ ଖୋଲା କହିବାକୁ ଗଲେ ଆମ ଶରୀରରେ କୌଣସି ପ୍ରକାରେ 666 ନମ୍ବର ଧାରଣ କରିବା ପାଇଁ ବାଧ୍ୟ କରାଯାଇ ନାହିଁ। ଯେମିତି ପ୍ରକାଶିତ ବାକ୍ୟ ଲେଖାଯାଇଛି ଯେ ସେହି ନମ୍ବର ଧାରଣ ନ କରିବା ଲୋକ କିଣା ବିକା କରିପାରିବ ନାହିଁ, ଆଉ ସେଇ ଚିହ୍ନ ଧାରଣ ନ କରିବା ଲୋକକୁ ବଧ କରାଯିବ। ଏମିତି ଘଟଣା ବର୍ତ୍ତମାନ ଆମ ପାଖରେ ହେଇନାହିଁ। ତେବେ ଏହି ଲାଲ କଲର ହେଉଥିବା ପାଣିର ବିଷୟ ବାସ୍ତବରେ କ'ଣ? ଆପଣ ଏବେ ପ୍ରଶ୍ନ କରୁଥିବେ ଯେ ଯେଉଁ ପାଣି, ସମୁଦ୍ରର ପାଣି, ଯେତେ ସବୁ ସମୁଦ୍ର ଉପକୂଳବର୍ତ୍ତୀର ପାଣି ଗୁଡ଼ିକ ବାର ବାର ଲାଲ କଲର ହେଇଯାଉଛି, ତାର କାରଣ କ'ଣ? ଏଥିରେ ବୈଜ୍ଞାନିକ ମାନେ ମଧ୍ୟ କନଫର୍ମ ନୁହନ୍ତି। ସେମାନେ କେତେବେଳେ କୋଉ କଥାକୁ ଦୋଷ ଦିଅନ୍ତି, କେତେବେଳେ କୋଉ ଫ୍ୟାକ୍ଟ୍ରିର କେମିକାଲ ପଶିଯିବାରୁ ସେମିତି ହେଲା ବୋଲି କୁହନ୍ତି, କେତେବେଳେ ସମୁଦ୍ର ଭିତରେ ଥିବା କିଛି ଜୀବାଣୁ ଗୁଡ଼ିକର ମୃତ୍ୟୁ ଫଳରେ ଏମିତି ହେଲା ବୋଲି କୁହନ୍ତି। ତାଙ୍କ ପାଖରେ କୌଣସି ପ୍ରକାର ନିର୍ଦ୍ଦିଷ୍ଟ ପ୍ରମାଣ ନାହିଁ। ଆଉ ଗୋଟେ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ, ସମୁଦ୍ରର ପାଣି କ'ଣ ବାର ବାର ଏମିତି ଲାଲ କଲର ହିଁ ହେବା ଦରକାର, ଆଉ ଅନ୍ୟ କଲର କିଛି ହେବ ନାହିଁ? ଯେମିତି ଗ୍ରୀନ ହଉ କିମ୍ବା ବ୍ଲାକ୍ ହଉ କିମ୍ବା ବ୍ଲୁ ହେଉ, ହଳଦିଆ କଲର ବି ହେଇପାରିବ, ସେମିତି କାହିଁକି ହେଉନାହିଁ? କାହିଁକି ବାର ବାର ସମୁଦ୍ରର ପାଣି ଲାଲ କଲର ହେଉଛି? ଏହା ଗୋଟିଏ ଚିନ୍ତାର ବିଷୟ ଅଟେ, ଏହା ଗୋଟିଏ ବୁଝିବାର ବିଷୟ ଅଟେ। ତେବେ ସେ ଯାହା ବି ହେଉନା କାହିଁକି, ଯେତେବେଳେ ସମୁଦ୍ରର ପାଣି ଲାଲ କଲର ହେଉଛି, ସେତେବେଳେ ବାଇବେଲର ଘଟଣା ଗୁଡ଼ିକ ଆମମାନଙ୍କ ମନରେ ନିଶ୍ଚୟ ଆନ୍ଦୋଳିତ କରୁଅଛି, ଆମମାନଙ୍କୁ ସତର୍କ କରେଇ ଦେଉଛି, ଆମମାନଙ୍କୁ ପ୍ରଭୁଙ୍କ ନିକଟତର ହେବା ପାଇଁ ସାହାଯ୍ୟ କରୁଛି। ଆଜି ସେଇ ପ୍ରକାଶିତ ବାକ୍ୟର ଭବିଷ୍ୟତ ବାଣୀ ସମ୍ଭବ ହେବ କି ନାହିଁ, ଆମମାନଙ୍କ ମନରେ ସନ୍ଦେହ ଲାଗୁଛି। ତେବେ ଆପଣ ଜାଣନ୍ତୁ ଯେ ସନ୍ଦେହ ନ ଲାଗୁ ଆପଣଙ୍କୁ, କାରଣ ସେ ପୃଥିବୀରେ ତାହା ଘଟେଇକି ଦେଖାଉଛନ୍ତି ଯେ ହେଇପାରିବ, ସମ୍ଭବ ହେଇପାରିବ, ଭବିଷ୍ୟତ ବାଣୀ ସଫଳ ହେବ, ଆଉ ତାହା ହେଉଛି। ଯେମିତି ଅନେକ ଲୋକମାନେ ଭାବୁଥିବେ କିଛି ହବ ନାହିଁ, କିଛି ହବ ନାହିଁ, ଅଚାନକ ନୋହଙ୍କ ସମୟରେ ଏମିତି ହିଁ ଲୋକ ଭାବୁଥିଲେ କିଛି ହବ ନାହିଁ, କିନ୍ତୁ ହଠାତକୁ ପ୍ରବଳ ମାତ୍ରାରେ ବର୍ଷା ହେଲା, ବନ୍ୟା ହେଇଗଲା, ବାତ୍ୟା ହେଇଗଲା ଓ ଲୋକମାନେ ମରିଗଲେ, କେବଳ ନୋହଙ୍କ ପରିବାର ବ୍ୟତୀତ। ପ୍ରଭୁ ସତର୍କ କରେଇଥିଲେ, ନୋହଙ୍କ ଦ୍ୱାରା ପ୍ରଚାର କରିଥିଲେ, ତଥାପି ଲୋକମାନେ ଶୁଣି ନଥିଲେ। ଆଉ ଆଜି ମଧ୍ୟ ପ୍ରଭୁଙ୍କର ଏହି ପ୍ରକାର ସଂକେତ ଗୁଡ଼ିକ ଦେଖି ଯଦି ଆମମାନେ ପରିବର୍ତ୍ତନ ହେବା ନାହିଁ, ପ୍ରଭୁଙ୍କ ପାଖକୁ ଯିବା ନାହିଁ, ତାହେଲେ ଆମମାନେ ମଧ୍ୟ ଗୋଟିଏ ଦିନ ସେହିପରି ମୃତ୍ୟୁବରଣ କରିବାକୁ ପଡ଼ିବ।